ନଟିଆ ଦେଲା, ଆମର କଣ? ଆମକୁ ତ ଆମେ ପାଇନୁ। କୋଉ ପଟିଆ ଦଉ, ନଟିଆ ଦଉ, ଛଟିଆ ଦଉ, ଆମେ ତ ପାଇନୁ। ଦେବି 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 ହେଲେ ପଳେଇଲା ଦେବ।
ତାକୁ ଆମେ ଭୋଟ ଦେଇଛୁ, ତାକୁ ମନ୍ତ୍ରୀ କରୁଛ କଣ ପାଇଁ? ଆଉ ଏ ଶୁଣିବା ପାଇଁ ନା ଆଉ ଆମେ ସିଏ ଶୁଣିବା ବୋଲି ଆମେ ତାକୁ
ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଆମ ଛୁଆ ପାଠ ପଢି ପାରୁନାହାନ୍ତି। ପୂର୍ବ ସରକାରଙ୍କୁ ଆମେ ଦାବି ଜଣାଇଛୁ। ସେ କହିଥିଲେ ଭୂମିହୀନମାନଙ୍କୁ ଜମି ଦେବା ଲାଗି, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଗଲା। ତାଙ୍କ ସରକାର ପଳାଇଲା, ଦେବେ ଦେବେ ବୋଲି କହି ଦେଇପାରିଲେନି। ଆଉ ଆମେ ଆଶା ରଖୁଛୁ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ କଥା ଶୁଣିବେ। ସେଥିପାଇଁ ଆମେ ଏଠାକୁ ଆସିଛୁ। ଆମେ ମୋହନଙ୍କୁ ଭୋଟ ଦେଇଛୁ, ସେ ମନ୍ତ୍ରୀ ହୋଇଛନ୍ତି। ଆଜି ନହେଲେ କାଲି ଆମ କଥା ସେ ଶୁଣିବେ, ଏ ବିଶ୍ୱାସ ରଖିଛନ୍ତି ମାଉସୀ।
ତାକୁ ଆମେ ଭୋଟ ଦେଇଛୁ, ତାକୁ ମନ୍ତ୍ରୀ କରୁଛ କଣ ପାଇଁ? ଆଉ ଏ ଶୁଣିବା ପାଇଁ ନା ଆଉ ଆମେ ସିଏ ଶୁଣିବା ବୋଲି ଆମେ ତାକୁ କି ମୋହନକୁ ଦେଇଛୁ।
କାହାକୁ ଭୋଟ ଦଉଛୁ?
ମୋହନ ମାଝୀ ସିଏ ଆସିଲେ ଆମର ଉନ୍ନତି ହବ, ଆମେ କୋଉଠି ପାଇବା ଖଣ୍ଡେ ଆମେ।
କାହିଁ ଶୁଣୁନାହାନ୍ତି ଆପଣଙ୍କ କଥା?
ଶୁଣୁନାହାନ୍ତି, ଆମେ ଆସୁଛୁ, ଆଜି ନହେଲେ କାଲି ଶୁଣିବେ।
କଣ ଆପଣ ଶୁଣେଇବେ ଆଉ?
ଆମର କିଛି ନାହିଁ, ଆମର ଘର ଦରକାର। ଆମକୁ କାର୍ଡ ଖଣ୍ଡେ ଦେଇଛନ୍ତି, ଆମକୁ ଘର ଖଣ୍ଡେ ଦରକାର। ଏଠି ବି ଆମେ ଆସୁଛୁ, ଏଥିପାଇଁ ବୋଲିକି ଆମେ ବହୁତ ଦିନ ହେଲାଣି ଆସୁଛୁ।
ନବୀନ ପଟ୍ଟନାୟକ ତ 24 ବର୍ଷ ହେଲା ଥିଲେ, ଆପଣମାନେ ତ ଥିଲେ, ଆପଣ ଜାଗା କାହିଁ ଦେଇନଥିଲେ?
ପଟ୍ଟନାୟକ କାହାକୁ ଦେଇଛନ୍ତି, ଆମକୁ ଦେଇନାହାନ୍ତି। ଆମେ ଦେଖ ଯାଇକିରି ପରୀକ୍ଷା ଚେକିଂ କର, ଯିଏ ପାଇଛି ପାଇଛି, ସର୍ଭେ କରନ୍ତୁ, ଦେଖନ୍ତୁ।
ତମେ କମ୍ପ୍ୟୁଟରରେ ଦେଖିକି ଦିଅ, କମ୍ପ୍ୟୁଟରରେ ଦେଖ। ହଁ, ଜାଗା ଅଛି କି ନାହିଁ କମ୍ପ୍ୟୁଟରରେ ଦେଖ। ଆମର ନାହିଁ ବୋଲି ଆମେ ତମ ଦୁଆର ମୁହଁକୁ ଆସିଛୁ।
ଚୋର ତ ଚୋରି କରିଥିବ, ମାରିଦେଲେ ଜଣା ପଡିଯାଉଛି କୋଉଠି ସେ ଚୋର ଅଛି। ଆମ କଥା ଜାଣିବନି ସରକାର? ଆମ କଥା ବି ଜାଣିବ ସିଏ। ଦେଖନ୍ତୁ।
ତେବେ ରାଜ୍ୟରେ ସହରାଞ୍ଚଳ ଗୁଡ଼ିକରେ ବସବାସ କରି ଆସୁଥିବା ବସ୍ତି ବାସିନ୍ଦା ଶ୍ରମଜୀବୀମାନଙ୍କର ବହୁ ସମସ୍ୟା ରହିଛି। ସେଥିମଧ୍ୟରୁ ସେମାନେ ରହୁଥିବା ଜମିର ଅଧିକାର ପ୍ରମାଣପତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗ୍ରାମାଞ୍ଚଳରେ ରୋଜଗାର ପନ୍ଥା ନଥିବା କାରଣରୁ ସହରାଞ୍ଚଳକୁ ଚାଲି ଆସୁଥିବା ବ୍ୟାପକ ଜନତାଙ୍କ ମଧ୍ୟରୁ ଅନେକ ଶ୍ରମଜୀବୀ ମଣିଷ ଖାଲି ପଡ଼ିଥିବା ଅବନ୍ଦରା ଜମିରେ ମୁଣ୍ଡ ଗୁଞ୍ଜି ରହିଆସୁଛି। ତେବେ ସେମାନଙ୍କ ଦାବି ଅନୁସାରେ ସର୍ଭେ କରନ୍ତୁ, ତାପରେ ସେମାନଙ୍କୁ ଘର ଦିଅନ୍ତୁ ସରକାର। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାର ସେମାନଙ୍କ ଦାବି ପୂରଣ କରୁଛନ୍ତି କି ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।